ସାର୍ଟିଫିକେଟ ପାଉଛନ୍ତି।
ଆପଣମାନେ ହେଲେ
ଡକ୍ଟର, ଇଞ୍ଜିନିୟର ହେଇପାରିଛନ୍ତି।
ପ୍ରକୃତରେ ଆମର ପ୍ରକୃତ ଦୁଃଖଟାକୁ, ପ୍ରକୃତ କଥାଟାକୁ ନ ବୁଝିଲେ, ସର୍ଟରେ ଗଲେ ବି ଆମ ଦୁଃଖଟା ବୁଝିପାରିବେ ନାହିଁ।
ତେଣୁ ଆଦିବାସୀ
କାହିଁକିନା ସରକାର ଆମର ପ୍ରଥମ ହେଲା, ଆପଣମାନେ ଜାଣନ୍ତି, ବିଶ୍ୱ ଶବର ଯିଏ ହେଉଛନ୍ତି ନୀଳମାଧବ ଠାକୁର, ସିଏ ହେଉଛନ୍ତି ଆମେ ତାଙ୍କର ସେବକ ହେଉଛନ୍ତି ବିଶ୍ୱ ଶବର। ଆମେ ସମସ୍ତେ ଶବର ବଂଶର ଆଦିବାସୀ। ଆମକୁ ଶବର, ସହର, ସହର ଚାରି ଭାଗ, ତିନି ଭାଗ, କିନ୍ତୁ ସମସ୍ତେ ଅଭିନ୍ନ ଗୋଟିଏ ଗ୍ରୁପ। କିନ୍ତୁ ସରକାର ଏଇ କଥାଟା ବି ଆମର ଭାରତ ସରକାର ଜାତି ଲିଷ୍ଟରେ 1950 ମସିହା ରହିଛି, କିନ୍ତୁ ସରକାର ତାକୁ ଆମକୁ ସେଇଥିରେ ଜାତି ପ୍ରମାଣପତ୍ର ନ ଦେଇକରି ଆମକୁ ନୂତନ ନାମକରଣ କରୁଛନ୍ତି 1985 ମସିହାରୁ SAAARA, ଯେଉଁଟାକି ଆମର ନୁହେଁ, କିନ୍ତୁ ଜବରଦସ୍ତି କରି ପଠାଉଛନ୍ତି। 85 ମସିହାରୁ ଆଜକୁ 2022 ପର୍ଯ୍ୟନ୍ତ ହିସାବ କରନ୍ତୁ, ଶହ ଶହ ରିମାଇଣ୍ଡର କେନ୍ଦ୍ର ସରକାରଙ୍କୁ ଦେଲେ ମଧ୍ୟ ସେମାନେ ରିଜେକ୍ସନ୍ କରୁଛନ୍ତି। କି ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସରକାର, ଓଡ଼ିଶା ସରକାର କାହିଁକି ବୁଝିପାରୁନାହାନ୍ତି? ଦୁଇଥର ଦେଲେ, ତିନିଥର ଦେଲେ, 15 ଥର ଦେଲେ ମଧ୍ୟ ରିଜେକ୍ଟେଡ଼ କରୁଛନ୍ତି। ଆମକୁ ଦିଲ୍ଲୀ ଦରବାରକୁ କାହିଁକି ପଠାଉଛନ୍ତି? What for reason?
ଆଉ କିଛି କହୁନାହାନ୍ତି।
ଏଇଟା ଆପଣମାନେ ସମସ୍ତେ ଅନୁଭବ କରୁଥିଲେ। ୟାର ଅନ୍ତର୍ନିହିତ ଶକ୍ତିଟା କ'ଣ ଅଛି? ଆଦିବାସୀଙ୍କୁ, ଆଦିବାସୀ ଲୁଣ୍ଠନ, ଆଦିବାସୀର ଟୋଟାଲି ମୂଳପୋଛ କରିବାକୁ, ଏ ଜାତିରୁ ଯେମିତି ସଂରକ୍ଷଣ ନଦେବେ, ଯେମିତି ଜାତି ଅଧିକାର ନଦେବେ, ପଢ଼ିବା ଅଧିକାର ନଦେବେ, ଇନ୍ଦିରା ଆବାସ ନଦେବେ, ଜଙ୍ଗଲ ଅଧିକାର ନଦେବେ, ବାସସ୍ଥାନ ନଦେବେ, ବସ୍ତି ଲୋକଙ୍କୁ ଜାଗା ଦେବେ, କିନ୍ତୁ ଆମେ ସ୍ଥାନୀୟ ଲୋକଙ୍କୁ ଆପଣ ଦେଖୁଥିବେ, କହିବାର କଥା ନୁହେଁ। ଶ୍ରୀପୁର ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ନୂଆପଲ୍ଲୀ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣରଙ୍କର ପାଦ ତଳେ ଯେଉଁ ଗାଁ ଗୁଡ଼ା ଅଛି, ସେମାନଙ୍କର ପରିସ୍ଥିତି ପଲିଥିନରେ ଲେଖା ହେଇଛି ଶବର ସାହି, କିନ୍ତୁ ଗୋଟିଏ ଶବର ନାହିଁ। ଏଇଟା ଜଳ ଜ୍ୱଳନ୍ତ ପ୍ରମାଣ। ଯଦି ଆପଣ ପ୍ରତ୍ୟକ୍ଷ ଦର୍ଶକ କରିବେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ଅନୁଭବ କରିବେ, ସେମାନେ କହିବେ ଶବର, କିନ୍ତୁ ତାକୁ ଲେଖା ହେଇଥିବ ସହର। ଯେଉଁ ସହରରେ ସେମାନେ ଆମକୁ ତିଳ ତିଳ କରି ମାରୁଛନ୍ତି। ଆମର ଓଡ଼ିଆ ଅକ୍ଷର ହେଲା ସହର, ତାଲବେଶ ଅର କିମ୍ବା ଦନ୍ତେଶ ଅର, କିନ୍ତୁ ପଠେଇଲେ ବି ସେଇଥିରେ, କିନ୍ତୁ ତାକୁ ଇଂଲିଶରେ ଲେଖିଲେ SAORA, ସେଥିରେ ସହର ହେବ, ଶବର ହେବ, ବିଭିନ୍ନ ପ୍ରକାର ହେଇପାରିବ। କିନ୍ତୁ ଓଡ଼ିଆ ସରକାର, ଓଡ଼ିଶା ସରକାର ତାକୁ ନିଜ ଭାଷାରେ ପରିବର୍ତ୍ତନ କରି ଯେଉଁ ଜାତି ପଠେଇଛନ୍ତି ସେଇ ଜାତିରେ ଜାତି ପ୍ରମାଣପତ୍ର ଦେବା କଥା। କିନ୍ତୁ ଏମାନେ କହୁଛନ୍ତି ଟୋଟାଲି ସହରଟା ଲେଖା ହେଇନି। ତମେ ତ ଇଂରାଜୀରେ ଲେଖିକି ଦେଲ, ଓଡ଼ିଆରେ କେମିତି ସହର ହେବ? ତେଣୁ ପ୍ରାଦେଶିକ ସରକାର ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଅମଲାତାନ୍ତ୍ରିକ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଉଚ୍ଚସ୍ତର IAS ଅଫିସରଙ୍କ ଦ୍ୱାରା ପରିଚାଳିତ ହୋଇ ସେମାନଙ୍କ ସ୍ୱାର୍ଥପର ମନୋବୃତ୍ତି ନେଇ ଆମକୁ ତିଳ ତିଳ କରି ଆମକୁ ସବୁଦିନ ପାଇଁ କେମିତି ଆମରକୁ ତଳିତଳାନ୍ତ କରିବେ, ଆମ ପିଲା ଛୁଆଙ୍କୁ ପାଠ ପଢ଼ି ନଦେବେ ଏବଂ ଆମେ ସବୁଦିନ ପାଇଁ କେମିତି ଡାଉନ୍ ଟ୍ରଡନ୍ ହଉ, ସବୁବେଳେ ନିର୍ଯାତିତ ହେବୁ, ସବୁବେଳେ ଅତ୍ୟାଚାରିତ ହେବୁ, ଶିକ୍ଷାରୁ ବଞ୍ଚିତ କରିବୁ। ଆପଣମାନେ କହନ୍ତୁ କେଉଁଠି ଦାବି ଯଦି ସରକାର କରି ଆସୁଛୁ ଆଜି ଦୀର୍ଘ 20-35 ବର୍ଷ ହେଲାଣି, ଏ ସରକାର କହୁଛୁ ଯଦି ଆସନ୍ତା ମାସକ ଭିତରେ ଯଦି ଆମର ଏ କଥା ନ ଶୁଣନ୍ତି, ଆମେ କରୁଛୁ, ତାହେଲେ ବାଧ୍ୟ ହୋଇ ଆମେ ନବୀନ ନିବାସ ଘେରାଉ କରିବୁ।
ଦାବି କ'ଣ ରହିଛି?
ଆମ ଜାତି ଦିଅନ୍ତୁ, ଆମକୁ ପରିଚୟ ଦିଅନ୍ତୁ, ନଚେତ ତମ ପରିଚୟ ତମେ ହରାନ୍ତୁ। ଆଜି ବ୍ରାହ୍ମଣକୁ ଯେମିତି ବ୍ରାହ୍ମଣ କରୁନ, ଆଜି ମୁସଲିମ ଯେମିତି ମୁସଲିମ କରୁନ, ତେବେ ଆମକୁ ତାହେଲେ ତମେ ଉଚ୍ଛେଦ କରୁଛ, ତାହେଲେ ଆମେ ଖ୍ରୀଷ୍ଟିଆନ କର, ନହେଲେ ଇହୁଦ କର, ନହେଲେ ଜିଉ କର, ନହେଲେ ଆମେ କିନ୍ତୁ ଆଦିବାସୀ ଯେତେବେଳେ ତୁମେ ଉଚ୍ଛେଦ କରୁଛ, ଜାଣିଶୁଣି ଉଚ୍ଛେଦ କରୁଛ, କିନ୍ତୁ ପ୍ରକୃତରେ ଉଚ୍ଛେଦ କରୁଛ। ଯଦି ଉଚ୍ଛେଦ କରିବାକୁ ଅଛି ତାହେଲେ ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ପିଲା ଛୁଆ ଗାଈ ଗୋରୁ ଛେଳି ମେଣ୍ଢା ଧରି ସମସ୍ତେ ଆସି ନବୀନ ନିବାସ ଘେରାଉ କରିବୁ।